ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ବିନ୍ଦାସରେ ଥିବେ। ସେ ଭରସା ମୋର ଆପଣମାନଙ୍କ ଉପରେ ଅଛି। ଆଉ ସବୁବେଳେ ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ। ଆପଣମାନେ ଜାଣନ୍ତି, ଏହି ଚ୍ୟାନେଲ୍ ସବୁବେଳେ ବାସ୍ତବିକ ଐତିହାସିକ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥାଏ। ଫ୍ରେଣ୍ଡସ୍, କହି ରଖିବି, ଏହି ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଆପଣମାନଙ୍କୁ ନୂଆ ବା ପୁରୁଣା ଅନେକ ପ୍ରକାରର ବାସ୍ତବିକ ଐତିହାସିକ ସହିତ ବିଜ୍ଞାନ ସମ୍ମତ ଜିନିଷ ଶିଖିବାକୁ ମିଳିଥାଏ ଏବଂ ପ୍ରତିଦିନ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଏ, ଯାହା ଆପଣମାନଙ୍କ ପାଇଁ ବହୁ ଉପଯୋଗୀ ବୋଲି ମୁଁ ଆଶା କରୁଛି ବା ମନେ କରୁଛି। ସିଧାସଳଖ ଭାବେ ଆମେ ଟପିକ୍ ଉପରକୁ ଆସିବା। ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, କାହିଁକି ନା ଡେଲି ଅପଲୋଡ଼ ହେଉଥିବା ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ସିଧାସଳଖ ଭାବେ ଆସି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଜାଣିଛନ୍ତି, ଇସ୍ରୋ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରୟାନ 3କୁ ପଠାଇଥିଲା, ଯାହାଦ୍ୱାରା କି ଚନ୍ଦ୍ରପୃଷ୍ଠର ବିଭିନ୍ନ ତଥ୍ୟ ପାଇପାରିବ ବା ଚନ୍ଦ୍ରପୃଷ୍ଠ ଭିତରେ ଗବେଷଣା କରିପାରିବ ଏବଂ ସେୟା ହିଁ ହେଉଛି ଚନ୍ଦ୍ରପୃଷ୍ଠର ଗତିବିଧି ଉପରେ ନଜର କରି ଅନେକ ପ୍ରକାର ତଥ୍ୟ ପ୍ରଦାନ କରୁଛି। ଏବେ ସମସ୍ତ ଦେଶବାସୀ ଚାହିଁ ରହିଛନ୍ତି ପ୍ରଜ୍ଞାନର କରାମତି ଦେଖିବା ପାଇଁ। ସରିଗଲା କି ପ୍ରଜ୍ଞାନର କରାମତି? ସତରେ ଆଉ କ'ଣ ପ୍ରଜ୍ଞାନ କେବେ ବି ଦେବ ନାହିଁ କୌଣସି ତଥ୍ୟ? ପ୍ରଜ୍ଞାନର କାମ ସରିଲା ନା ପୁଣି ଥରେ ସୂର୍ଯ୍ୟକିରଣ ପଡ଼ିଲେ ହୋଇବ ବଳବାନ? ଏବେ ଜହ୍ନ ରାଇଜର ତାପମାତ୍ରା -200 ଡିଗ୍ରୀ ସେଲସିୟସ୍। 14 ଦିନର ଏହି ଥଣ୍ଡା ତାପମାତ୍ରାରେ କ'ଣ ବଞ୍ଚିପାରିବ କି ରୋଭର ପ୍ରଜ୍ଞାନ? ଇସ୍ରୋ ବୈଜ୍ଞାନିକମାନେ ଆଶା ରଖିଛନ୍ତି, ପ୍ରଜ୍ଞାନ ରଚିପାରେ ଆଉ ଏକ ନୂଆ ଇତିହାସ। କ'ଣ ହୋଇପାରେ ସେହି ସମ୍ଭାବନା? ଏହି ସମ୍ଭାବନା ଜାଣିବା ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ, କାହିଁକିନା ଚନ୍ଦ୍ରପୃଷ୍ଠ ବିଷୟରେ ଯେତେବେଳେ ମୁଁ ଅନେକ ନୂଆ ଭିଡ଼ିଓ ବନେଇବି, ସିଧାସଳଖ ଭାବେ ଲିଙ୍କ୍ ଆସି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। 14 ଦିନ ପାଇଁ ସ୍ଲିପ୍ ମୋଡ଼କୁ ନେଇଗଲେ ରୋଭର ପ୍ରଜ୍ଞାନକୁ ଇସ୍ରୋର ବୈଜ୍ଞାନିକମାନେ। ସେଥିରେ ଥିବା ଦୁଇଟି ଯାକ ପେଲୋଡ ଏଫ୍ଏକ୍ସ ଏବଂ ଲିଫ୍ଟକୁ ବନ୍ଦ କରିଦିଆଯାଇଛି। ସ୍ଲିପ୍ ମୋଡ଼ କରିବା ପୂର୍ବରୁ ଜହ୍ନ ରାଇଜରୁ ସଂଗ୍ରହ କରିଥିବା ସବୁତକ ତଥ୍ୟ ହ୍ୟାଣ୍ଡଓଭର କରିଛି ଇସ୍ରୋକୁ। ଇସ୍ରୋର ବୈଜ୍ଞାନିକମାନଙ୍କ କହିବା କଥା, ପ୍ରଜ୍ଞାନ ରୋଭରରେ ବ୍ୟାଟେରୀ ଫୁଲ୍ ଚାର୍ଜ ଅଛି। ତାକୁ ଏକ ସୁରକ୍ଷିତ ସ୍ଥାନରେ ମଧ୍ୟ ରଖାଯାଇଛି। ତାର ସୋଲାର ପ୍ୟାନେଲକୁ ଆଲୋକ ଗ୍ରହଣ କରିବା ଅବସ୍ଥାରେ ମଧ୍ୟ ରଖାଯାଇଛି। ଏବେ ବି ଇସ୍ରୋ ବୈଜ୍ଞାନିକମାନଙ୍କର ମନରେ ବହୁତ ଆଶା ରହିଛି, ଯାହାକି ସେପ୍ଟେମ୍ବର 22ରେ ଚନ୍ଦ୍ରପୃଷ୍ଠରେ ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ପ୍ରଜ୍ଞାନ ସୋଲାର ପ୍ୟାନେଲ ପୁଣି କାର୍ଯ୍ୟକ୍ରମ ହେବ, ପୁଣି ଚନ୍ଦ୍ରପୃଷ୍ଠରେ ବୁଲି ବୁଲି ଅନେକ ସାରା ତଥ୍ୟ ଦେବ ବୋଲି ଇସ୍ରୋ ବୈଜ୍ଞାନିକମାନେ ଏହା ମନରେ ବହୁତ ଆଶା ବାନ୍ଧି ରଖିଛନ୍ତି। ଆପଣମାନେ ଜାଣିଛନ୍ତି, ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ। ଲ୍ୟାଣ୍ଡିଂର 4.5 ଘଣ୍ଟାର ପରେ ଖୋଲିଥିଲା ବିକ୍ରମ ର୍ୟାମ୍। ଖୋଲିବା ପରେ ସେଥିରୁ ଧୀରେ ଧୀରେ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇଥିଲା ରୋଭର ପ୍ରଜ୍ଞାନ, ଯାହାଦ୍ୱାରା ଚନ୍ଦ୍ରପୃଷ୍ଠରେ ପାଦ ରଖିବା ପରେ ପ୍ରଜ୍ଞାନକୁ ନେଇ ଗର୍ବରେ ଦେଶବାସୀମାନଙ୍କର ଖୁସି କହିଲେ ନ ସରେ। ଆପଣମାନେ ଏହା ଜାଣିଥିବେ, ବିକ୍ରମ ଲ୍ୟାଣ୍ଡର ଆଉ ରୋଭର ପ୍ରଜ୍ଞାନର ଆୟୁଷ ମାତ୍ର, କାରଣ ଜହ୍ନରେ ଏକ ଦିନ ପୃଥିବୀରେ 14 ଦିନ ସହ ସମାନ। ପ୍ରଜ୍ଞାନର ସୋଲାର ପ୍ୟାନେଲ ଚାର୍ଜ ହେଲେ ପ୍ରଜ୍ଞାନକୁ ମିଳିଥାଏ ଶକ୍ତି। ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରର କାଳରାତ୍ରି ରାଜ କରିବ ଚନ୍ଦ୍ରପୃଷ୍ଠରେ ଏବଂ ଚନ୍ଦ୍ରପୃଷ୍ଠର ତାପମାତ୍ରା -200 ଡିଗ୍ରୀ ସେଲସିୟସରୁ -250 ଡିଗ୍ରୀ ସେଲସିୟସ ତଳକୁ ଖସି ଯାଇପାରେ। ପ୍ରବଳ ଥଣ୍ଡାରେ ରୋଭର ପ୍ରଜ୍ଞାନର ସେନ୍ସର ଅକାମୀ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ଇସ୍ରୋର ବୈଜ୍ଞାନିକମାନେ ସବୁକିଛି ଜାଣି ମଧ୍ୟ ଏବେ ବି ଆଶା ବାନ୍ଧି ରଖିଛନ୍ତି ମନରେ। ସେପ୍ଟେମ୍ବର 22ର ନୂଆ ସୂର୍ଯ୍ୟୋଦୟ ପରେ ପୁଣି ଗଡ଼ିବ ରୋଭର ପ୍ରଜ୍ଞାନ। ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ହିସାବରେ ଗଡ଼ିଥିଲା ଓ 11 ଦିନରେ ମାତ୍ର 100 ମିଟରର ଯାତ୍ରା କରିଛି ରୋଭର ପ୍ରଜ୍ଞାନ। ଏହି 11 ଦିନ ଭିତରେ ଅନେକ ପରୀକ୍ଷା ନିରୀକ୍ଷା କରି ନିଜର ବୁଦ୍ଧିମତ୍ତା ଦେଖାଇଛି ରୋଭର ପ୍ରଜ୍ଞାନ। ନିଜର ଚଲାପଥରେ ବହୁ ବାଧାବିଘ୍ନକୁ ଅତିକ୍ରମ କରି ଚନ୍ଦ୍ରପୃଷ୍ଠରେ ଖୋଜି ଖୋଜି ଅନେକ ପ୍ରକାରର ତଥ୍ୟ ଦେଇଛି, ଯାହା ଆପଣମାନେ ଶୁଣିଲେ ଚମକି ପଡ଼ିବେ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର ଓ ଅମ୍ଳଜାନକର ସନ୍ଧାନ କରି ସାରା ବିଶ୍ୱକୁ ଦୋହଲାଇ ଦେଇଛି ରୋଭର ପ୍ରଜ୍ଞାନ। ତା ଛଡ଼ା ଆଲୁମିନିୟମ, କ୍ୟାଲସିୟମ, ଆଇରନ୍, ଟିଟାନିୟମ, ମାଙ୍ଗାନିଜ ଓ ସିଲିକନ୍ ଇତ୍ୟାଦି ଖଣିଜ ପଦାର୍ଥର ସନ୍ଧାନ ମଧ୍ୟ କରିଛି। ଚନ୍ଦ୍ରର ତାତି ମାପିବା ସହିତ କମ୍ପନକୁ ମଧ୍ୟ ରେକର୍ଡ କରିଛି। ଏତେ ସବୁ ପରେ ରୋଭର ପ୍ରଜ୍ଞାନକୁ ସ୍ଲିପ୍ ମୋଡ଼ରୁ ଆଣି ଆକ୍ଟିଭ କରିବା ରହିଛି ଇସ୍ରୋ ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଯଦି ଏହା ଆକ୍ଟିଭ ନ ହୁଏ, ତେବେ ସବୁଦିନ ପାଇଁ ଭାରତର ଦୂତ ସାଜି ଚନ୍ଦ୍ରପୃଷ୍ଠରେ ସାଙ୍ଗ ହୋଇ ରହିଯିବେ ବିକ୍ରମ ଲ୍ୟାଣ୍ଡର ଆଉ ରୋଭର ପ୍ରଜ୍ଞାନ। ଏବଂ ସେପ୍ଟେମ୍ବର 22ର ନୂଆ ସୂର୍ଯ୍ୟୋଦୟର ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇ ରଖିଥାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।